ବାଇକ୍ ସହ 45 କେଜି ଗଞ୍ଜେଇ ଜବତ, ୩ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲାର ଅଡବା ପୋଲିସକୁ ମିଳିଛି ବଡ଼ ସଫଳତା। ଜାତୀୟ ରାଜପଥ 326ରେ ପେଟ୍ରୋଲିଂ ବେଳେ ସନ୍ଦେହଜନକ ଦୁଇଟି ବାଇକ୍କୁ ପିଛା କରି ପୋଲିସ 45 କେଜି ଗଞ୍ଜେଇ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ଜାଙ୍ଗୁଡ଼ି ଓ ଖାରିଗୁଡ଼ା ନିକଟରୁ ବାଇକ୍ଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଜରି ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କମଳ ମାଝୀ, ବସନ୍ତ ମାଝୀ ଓ ଫାଉସ୍ତିନ ମଲ୍ଲିକ। ପୋଲିସ ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଗଞ୍ଜେଇ ଜବତ ଗଜପତିରୁ ରାୟଗଡ଼ାକୁ ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
15 ମିନିଟ୍ ଅଫ୍ କରିଦିଅ।
Bureau report, Narad News Odia.